ରାଜଧାନୀରେ ଜମୁଛି ଯାନବାହନ ଭିଡ଼। ନିୟନ୍ତ୍ରଣରେ ରହୁନି ଟ୍ରାଫିକ୍ ବ୍ୟବସ୍ଥା। ଧାଡ଼ି ପରେ ଧାଡ଼ି ଲମ୍ବୁଛି ଗାଡ଼ି। ସନ୍ଧ୍ୟା 5ଟା ବାଜିବା ମାତ୍ରେ ହିଁ ବଢ଼ୁଛି ଗହଳି। ଚିନ୍ତାରେ ପଡ଼ୁଛି ପୋଲିସ। 5ଟାରୁ ସନ୍ଧ୍ୟା 7:30 ଯାଏଁ ଅକଥନୀୟ ଗହଳି ଜମୁଛି ରାଜଧାନୀ ରାସ୍ତାରେ। ଅସମ୍ଭାଳ ହୋଇପଡ଼ୁଛି ଟ୍ରାଫିକ୍ ବ୍ୟବସ୍ଥା। ତେଣୁ ଏହି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ନେଇଛି ବଡ଼ ପଦକ୍ଷେପ, କରିଛି ନୂଆ ନିୟମ। ଏଣିକି କଟକ ଆଉ ଭୁବନେଶ୍ୱର ସହର ଭିତରକୁ ପ୍ରବେଶ କରିପାରିବ ନାହିଁ ମାଲବାହୀ ଟ୍ରକ୍ ତଥା ଭାରୀ ଯାନ। ଆଉ ଭାରୀ ଯାନ ଉପରେ ଲାଗିଲା କଟକଣା। ସନ୍ଧ୍ୟା ହେଲେ କଟକ ଓ ଭୁବନେଶ୍ୱରରେ ପ୍ରବଳ ଭିଡ଼ ହେଉଛି, ଯାହାକୁ ନେଇ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଅଣାୟତ୍ତ ହୋଇପଡ଼ୁଛି। ଏବେ ଏହାକୁ ନଜରରେ ରଖି କମିଶନରେଟ୍ ପୋଲିସ ଏପରି ଏକ ନିଷ୍ପତ୍ତି ନେଇଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଦ୍ୱାରା ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ 6 ଚକିଆ ଟ୍ରକ୍ ଏବଂ ଏହାଠୁ ବଡ଼ ଯାନ ପିତାପଲ୍ଲୀ ଛକପଟୁ ଭୁବନେଶ୍ୱର ଆଡ଼କୁ ଏବଂ ମଙ୍ଗୁଳି ଛକପଟୁ କଟକ ସହର ମଧ୍ୟକୁ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7:30 ମଧ୍ୟରେ ପ୍ରବେଶ କରିପାରିବ ନାହିଁ। ତେବେ ଅତ୍ୟାବଶ୍ୟକ ଓ ଜରୁରୀକାଳୀନ ସେବାରେ ନିୟୋଜିତ ଥିବା ମାଲବାହୀ ଗାଡ଼ିଗୁଡ଼ିକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। କିନ୍ତୁ ସେହି ଗାଡ଼ିଗୁଡ଼ିକୁ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରୁ ଆବଶ୍ୟକ ପ୍ରମାଣପତ୍ର ନେବାକୁ ପଡ଼ିବ ବୋଲି କୁହାଯାଇଛି। ସେପଟେ ତୁହାକୁ ତୁହା ବର୍ଷା ବି କଲବଲ କରୁଛି ଯାତାୟାତ ଯାତ୍ରୀଙ୍କୁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।